ବେଆଇନ ବାଲିଘାଟ ଉପରେ ଏନଜିଟି ଛାଟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଦାଲତ। 2 ସପ୍ତାହ ଭିତରେ ଏକ ଯୁଗ୍ମ କମିଟି ଗଠନ କରି ମାସେ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଗ୍ରୀନ ଟ୍ରିବ୍ୟୁନାଲ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ମୌଜାସ୍ଥିତ ବାଲିଘାଟରୁ ବେଆଇନ ବାଲି ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ଭୀମପୁର ମୌଜାସ୍ଥିତ ଋଷିକୁଲ୍ୟା ନଦୀ ପଠାର ପାଖାପାଖି 14.425 ଏକର ବାଲୁକା ଶଯ୍ୟାରୁ ବାଲି ଉଠାଣ ଲାଗି ଲିଜ୍ ଦିଆଯାଇଛି। ଜାନକୀ ଦେବୀ ମିଶ୍ର ଇଏ ସୈରାତର ଲିଜ୍ ପାଇଛନ୍ତି, ହେଲେ ସେ 48 ଏକର ବାଲୁକା ଶଯ୍ୟାରୁ ବାଲି ତାଡ଼ି ବିକ୍ରି କରୁଛନ୍ତି। ଋଷିକୁଲ୍ୟା ନଦୀର ପାଣିକୁ ବନ୍ଧ ବାନ୍ଧି ଅଟକାଇବା ସହିତ ବାଲିତଡ଼ା ମେସିନ୍ ହାଇୱା ଯୋଗେ ବାଲି ଉଠାଣ ହେଉଥିବା ନେଇ ଏନଜିଟିରେ ଅଭିଯୋଗ ହୋଇଥିଲା। ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲାର ପରିଚାଳନା କରୁଥିଲେ। ଏନଜିଟି ସମସ୍ତ ପ୍ରମାଣ ଦେଖିବା ପରେ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ପରିବେଶ ଆଇନ ଖୋଲା ଉଲ୍ଲଂଘନ ହେଉଥିବାରୁ ଏନଜିଟି ବର୍ଷିଛନ୍ତି। ଏହାର ତଦନ୍ତ ଲାଗି ଏକ ଯୁଗ୍ମ କମିଟି ଗଠନ ଲାଗି ଅଦାଲତ ନିର୍ଦ୍ଦେଶ ଦେଉଛନ୍ତି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଏଥିରେ ରହିବେ। ଗଞ୍ଜାମ ଜିଲ୍ଲାପାଳ ଇଏ କମିଟିରେ ନୋଡାଲ ଅଧିକାରୀ ରହିବେ। 2 ସପ୍ତାହ ଭିତରେ କମିଟି ଗଠନ କରାଯିବ। ଏହି କମିଟି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମସ୍ତ ତଥ୍ୟ ସମ୍ବଳିତ ରିପୋର୍ଟ ମାସ ଭିତରେ ଦାଖଲ କରିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ରାକେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ବେଆଇନ ବାଲିଘାଟ ଉପରେ ଏନଜିଟିର ଛାଟ ପଡ଼ିଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଦାଲତ। 2 ସପ୍ତାହ ଭିତରେ ଏକ ଯୁଗ୍ମ କମିଟି ଗଠନ କରି ମାସ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଗ୍ରୀନ ଟ୍ରିବ୍ୟୁନାଲ। ଅପଡେଟ୍ କଣ ଏ ବାବଦରେ ରାକେଶ?
ନିଶ୍ଚିତ ଭାବେ ସମୟ ଯଦି ଦେଖିବେ ତାହେଲେ 2 ସପ୍ତାହ ଭିତରେ ଗୋଟେ ଯୁଗ୍ମ କମିଟି କରିବା ପାଇଁ କୁହାଯାଇଛି, ଯୋଉଥିରେ କି ସିପିଆରବି ଓପିଆରବି ର ଯୋଉ ମେମ୍ବର ରହିଛନ୍ତି, ଯୋଉଥିରେ ଆପଣଙ୍କର କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ, କେନ୍ଦ୍ର ପରିବେଶ ପ୍ରଦୂଷଣ ବୋର୍ଡ ଯୋଉ ରହିଛି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏଇ ଦୁଇ ଜଣଙ୍କର ମେମ୍ବର ସେକ୍ରେଟାରୀ ସେଥିରେ ରହିବେ। ଜିଲ୍ଲାପାଳ ନୋଡାଲ ଏଜେନ୍ସି ହିସାବରେ କାମ କରିବେ, ନୋଡାଲ ଅଧିକାରୀ ହିସାବରେ କୋଅର୍ଡିନେଟ କରିବେ ସବୁ ଜିନିଷ। 2 ସପ୍ତାହ ଭିତରେ ଏ କମିଟି ତିଆରି ହେବ ଏବଂ ତା ସହିତ ଯୋଉ ମାସେ ଭିତରେ ତଦନ୍ତ କରିକି ରିପୋର୍ଟ ଦିଆଯିବ। ଯୋଉ ଜାଗାରେ ଘଟଣାଟି ଘଟୁଛି, ଯୋଉ ବାଲି ଚୋରି ଘଟୁଛି, ପ୍ରକୃତରେ ଯୋଉ ଭୀମପୁର ମୌଜାରେ ଯୋଉ ବାଲିଘାଟଟି ରହିଛି, ସେ ବାଲିଘାଟର ନିଲାମ ତ ତାଙ୍କୁ ଦିଆଯାଇଥିଲା, ଲିଜ୍ ଦିଆଯାଇଥିଲା ଜାନକୀ ଦେବୀ ମିଶ୍ରଙ୍କୁ, କିନ୍ତୁ ତାଙ୍କର ସେ କଣ କରୁଥିଲେ ନା ଋଷିକୁଲ୍ୟା ନଦୀକୁ ବନ୍ଧ ବାନ୍ଧିକି ସେଠି ପାଣିକୁ ଅଟକେଇକି ତାଙ୍କର ଯେତିକି ଜାଗା ଥିଲା 10.425 ଏକର ଯୋଉ ଜାଗା ଥିଲା ଯୋଉଠି ତାଙ୍କୁ ନିଲାମ ଦିଆଯାଇଥିଲା, ତାଠୁ ଆହୁରି ଅଧିକା ଅନ୍ୟ ମୌଜାକୁ ଯାଇକି ସେ 48 ଏକର ଜମିରୁ 48 ଏକର ବାଲୁକା ଶଯ୍ୟାକୁ ତାଡି ବିକୁଛନ୍ତି, ଯୋଉଟା କି ବେଆଇନ। ଏବଂ ଯଦି ଦେଖିବେ ତାହେଲେ ଆଇନଜୀବୀଙ୍କ ପକ୍ଷରୁ ଏବଂ ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କୁ ଯୋଉ 67 point something cubic metre ମିଳିଥିଲା ବାଲି ଉଠାଣ ପାଇଁ ପ୍ରତିଦିନ, ଯୋଉଥିରେ 4ଟି ହାଇୱାରେ ମାତ୍ର ବାଲି ଉଠି ପାରିବ, ସେତିକି ପରିମାଣର ତାଙ୍କ ପାଖରେ ଲିଜ୍ ଥିଲା। ବଟ୍ ତାଙ୍କ ପାଖରେ ଦେଖନ୍ତୁ ଚାରି ଚାରିଟି ହାଇୱା, ଚାରି ଚାରିଟି ଏକ୍ଜିବିଟର ଲାଗୁଛି ଏବଂ ବାଲିତଡ଼ା ମେସିନ ଲାଗୁଛି। ଏଇ ସବୁରେ କେମିତି ସେ ଆଣିପାରୁଛନ୍ତି, ବାଲି ଚୋରି କରି ବିକ୍ରି କରିପାରୁଛନ୍ତି ଏବଂ 3 ବର୍ଷ ଧରି କେମିତି ଚାଲିଛି? ନା ଏଇଠି ଖଣି ବିଭାଗ ତାର ଦାୟିତ୍ୱ ନଉଛି, ନା ଜିଲ୍ଲା ପ୍ରଶାସନ ଦେଖୁଛି, ନା ରାଜସ୍ୱ ବିଭାଗ ଦେଖୁଛି, ନା ପୁଲିସ ଦେଖୁଛି। ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ, ଖଣି ବିଭାଗ ପକ୍ଷରୁ କେହି ଆ ଉପରେ ନଜର ଦଉନାହାନ୍ତି, କେହି ସେ ଜାଗାକୁ ଯାଉନାହାନ୍ତି। ତେଣୁ ଯାହାକୁ ନେଇକି ଏନଜିଟିରେ ମାମଲା ହେଇଛି। ଏବେ ଦେଖିବାର କଥା ଯେ ଏନଜିଟିଙ୍କ ନିର୍ଦ୍ଦେଶକୁ ଖଣି ବିଭାଗ ଏବେ କେବେ କେତେ ମାନୁଛି, କାରଣ ଗଞ୍ଜାମ ଜିଲ୍ଲାରେ ଖଣି ଚୋରି ଯେତିକି ବଢୁଛି।
ନିହାତି ଭାବରେ ଏନଜିଟିଙ୍କର ନିର୍ଦ୍ଦେଶକୁ ଖଣି ବିଭାଗ କେତେ ମାନୁଛି ତା ଉପରେ ନଜର ରହିବ, କାରଣ ବେଆଇନ ବାଲିଘାଟ ଉପରେ ଏନଜିଟିର ଛାଟ ପଡ଼ିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।